ଏଇଠି ତ ମେନ୍ଥା ହବ ଲଙ୍କା ଆଉ ଲୁଣ ଟିକେ, ଲଙ୍କା ଟିକେ ଏଇଠି ମେନ୍ଥା।
ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। Welcome back to my new video. ତ ସାଙ୍ଗମାନେ, ସନ୍ଧ୍ୟା 5ଟା ହେଲାଣି। ତ ଗୋଟେ ଭୋଜି କରିବା ବୋଲି କଣ କହିଲେଣି ତ ସୁଶାନ୍ତ ହେରିକା। ଆମେ ତ ବସିବା ଗୋଟେ କଣ ତ ଗୋଟେ କଣ ରହିଛି, ଗୋଟେ ୟୁନିକ୍ କରାହବ। ଚିକେନଟାକୁ ପୋଡ଼ା ହବ, ତନ୍ଦୁରୀ ଚିକେନ ଟାଇପର। ଚିକେନଟାକୁ ହାଫ୍ ପୋଡ଼ା ହେଇକି ତେଲରେ ହାଫ୍ ଫ୍ରାଏ କରାହବ, ମାନେ ଅଧା ପୋଡ଼ା ହେଇକି ଫ୍ରାଏ କରାହବ। ତ ଗାଇସ୍, ଚାଲନ୍ତୁ ଦେଖିବା। ପ୍ରଥମେ ତ ମୁଁ ଏବେ ଜିମ୍ ଯିବି ଆଣ୍ଡ ଜିମ୍ରୁ ଆସି ସାରିକି ତାପରେ ସୁଶାନ୍ତ ହଟି ଆଗକୁ କଣ ହଉଛି ଆପଣମାନଙ୍କୁ ଦେଖାଉଛି। ଆଉ ତ ଏପଟେ ଦେଖିବା ଗାଇସ୍।
ଏପଟେ ପଡିଛି ଆହୁରି।
ଏଇଟା ହାଣିବା କେମିତି? ତ ଏଠି କାଠ ଅଛି, ଆହୁରି ଗୋଟେ କାଠ ଅଛି, ଏଇଟା ହବ। ତ ବର୍ତ୍ତମାନ ଚାଲନ୍ତୁ ଚିକେନ ଆଣିବା ଆଉ ମସଲା ମସଲି ସବୁ କିଣା କିଣି କରିକି ଆଣିବା। ତ ଯିବା। ଆଉ ଯଦି ମୋ ପୂର୍ବ ଭିଡ଼ିଓଟା ଆପଣମାନେ ଦେଖିନାହାନ୍ତି, ତ ଦେଖିବେ ଯାଇକି ଜଲ୍ଦି ଜଲ୍ଦି। ତ ଗାଇସ୍, ଚାଲନ୍ତୁ ଦେଖିବା ଆଉ ଆଗକୁ କଣ ହଉଛି।
ଗୋଳା ଗୋଳି କରି ଖାଲି
ଆଉ ଗାଇସ୍, ସେମାନେ ସବୁ କିଣା କିଣି କରିବାକୁ ଯାଇଛନ୍ତି, ତ ମୁଁ ଏଠି ବସିକି ପିଆଜ କାଟୁଛି। ତ ବର୍ତ୍ତମାନ ବହୁତ ସାରା ପିଆଜ କାଟିବାର ଅଛି, ତ ସେମାନେ ଆସନ୍ତୁ, ତ ଆଗକୁ କଣ ହଉଛି ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ଏଇଠି ବର୍ତ୍ତମାନ ଆମର ଆସିଲେଣି ହେରି ପୁପୁନ ହେରିକା, ସବୁ ରସୁଣ ଛଡ଼ାଛଡ଼ି ହେଉଛି। ତ ଏଠି ରସୁଣ ଛଡ଼ାଛଡ଼ି ହେଉଛି, ପିଆଜ କଟା ଏଠି ବି ହବନି ତ, କାରଣ ହେରେ ଗୋଟା ଖିଆ ହବ, ପୋଡ଼ା ହବ। ତ ଆମେ ହେଇଥିଲୁ କଣ ହବ ଅଲଗା ଗୋଟେ କଣ କିଛି ନାହିଁ, ଏଥିରେ ତ ପିଆଜ ଦରକାର ନାହିଁ। ବଟ୍ ଏଠୁ ଏଇଠି ନିଆଁ ଲଗା ହେଲାଣି, ପୁପୁନ ଏଠି ନିଆଁ ଲଗେଇଲାଣି। ତ ଆଗକୁ କଣ ହଉଛି ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖାଉଛି। ତ ଭିଡ଼ିଓ ଟିକେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଇସ୍, ଏଇଠି ଚିକେନଟାକୁ ମ୍ୟାରିନେଟ୍ କରିବା ପାଇଁ ମସଲା ପ୍ରସ୍ତୁତ କରାଯାଉଛି। ତ ଏହାର ପୁରା କ୍ରେଡିଟ୍ ସବୁ ଯାକ ସୁଶାନ୍ତ ମୁଣ୍ଡକୁ ମୁଁ ଥୋଇ ଦଉଛି। ତ ବହୁତ ସେ ପରିଶ୍ରମ କରୁଛି। ତ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖୁଛି, ତ ଚାଲନ୍ତୁ ଦେଖିବା। ଆଉ ୟୁନିକ୍ ଷ୍ଟାଇଲରେ ଚିକେନଟା ହବ ଆଜି, ତ ନିଶ୍ଚିନ୍ତ ଘରେ ଟ୍ରାଏ କରିକି ଖାଇବେ। ତ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ଫୁଲ୍ ଭିଡ଼ିଓ କରୁଛି, ଦେଖାଉଛି ଆପଣମାନଙ୍କୁ। ଆଉ ଗାଇସ୍, ଏଇଠି ପୁରା ମସଲା ଆମର ରେଡି। ତ ଏଇଠି ଚିକେନ ବି ହେଇଛି, ପୁରା ଗୋଟା ଚିକେନ, ତାକୁ ପୁରା କ୍ଲିନ୍ କରାହେଇକି ଆଣା ହେଇଛି। ତ ମସଲା ଚାରିଆଡ଼େ ବାଗେଇକି ଭରି ଭରି ଖୁନ୍ଦା ହବ। ତାପରେ ଏଇଟାକୁ ଡାଇରେକ୍ଟ କଦଳୀ ପତ୍ରରେ ଘୋଡ଼େଇକି ଚୁଲି ଜଳା ହବ। ଆଉ ତ ଗାଇସ୍, କ'ଣ ହେଉଛି ଦେଖନ୍ତୁ। ତ ବଢ଼ିଆ ଏକ୍ସପେନ୍ସିଭ ଭାବେ ତିଆରି ହେଉଛି, ତ ମସ୍ତ ଲାଗୁଛି ଦେଖିବାକୁ। ଏବେଠୁ ତ ମୋ ପାଟିରେ ନାଳ ଆସିଲାଣି। ତ ଆଗକୁ କ'ଣ ହେଉଛି ଦେଖନ୍ତୁ, ଆଉ କ'ଣ କରିବା।
ए हे, रहा नहीं जाता, तड़प ही ऐसी है ना।
ତ ଗାଇସ୍, ବର୍ତ୍ତମାନ ଏଇଠି ଚିକେନଟା ମ୍ୟାରିନେଟ୍ ହେଇସାରିଲା ପରେ ତାକୁ କଦଳୀ ପତ୍ରରେ ଘୋଡ଼ା ହେଉଛି ତ ପୋଡ଼ିବା ପାଇଁ। ତ ବର୍ତ୍ତମାନ ଏଟା ପୋଡ଼ା ହବ। ତାପରେ ବହୁତ ସମୟ ବି ହେଇଗଲାଣି, ରାତି 11ଟା ପରେ ହେଇଗଲାଣି। ଗୋଟେ ମଜା ମସ୍ତି ହେଉଛି ଆଜି। ଆଉ ତ ଏଠି ପୁରା ବାଗେଇକି ସିଲ୍ କରାହେଉଛି। ତାପରେ ଆମେ ଦେଖିବା ଚାଲନ୍ତୁ ନିଆଁଟା କିପରି ହେଲାଣି। ନିଆଁ ଅଙ୍ଗାର ଦରକାର ଟିକେ ଯାହାହେଲେ ବି ପୋଡ଼ିବା ପାଇଁ। ତ ସିଆଡ଼େ ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ପ୍ୟାକିଂ ହେଇଯାଇଛି ଆମର ଚିକେନଟି। ଚିକେନ ବଢିଆ ଧରି। क्या बोला तूने? ରେଡି, ଥମ୍ବନେଲ ପାଇଁ ରେଡି। ତ ବର୍ତ୍ତମାନ ଆସିଛି, ନିଆଁ ବି ରେଡି ହେଇକି ଅଛି। ତ ଚିକେନଟା ପକା ହବ। ଜଗନ୍ନାଥ ଧରିକି ଆସିଛନ୍ତି। ନିଆଁଟାକୁ ବର୍ତ୍ତମାନ ସାଇଜ କରିବା, ତାପରେ ପକେଇବା। ଆଉ ଲେଗ ପିସ୍ ଭିଡ଼ିଓଟା କର, ମୁଁ ଭିଡ଼ିଓ ସାଇଜ କର। ସିଏ ତ କହିଲା କରିବା ବୋଲି, ମୁଁ କଣ କରିବି? ବର୍ତ୍ତମାନ ପୁରା ତାକୁ କଭର କରାହେଇଛି, ଉପରୁ ବି ନିଆଁ ଜଳିବ ବାଗେଇକି।
ତ କିଛି କଥା ନାହିଁ, ତ ହେଇସାରିଲା ପରେ ଯାଇ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି ଆଉ। ତ ଗାଇସ୍, ବର୍ତ୍ତମାନ ଏଇଠି ଆମର ନିଆଁରୁ ମାନେ ପୋଡ଼ି ସାରିଲା ପରେ, ହାଫ୍ ଫ୍ରାଏ ହେଇସାରିଲା ପରେ ଆମେ ଟିକେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ତେଲରେ ଟିକେ ଭାଜୁଛୁ। ତ ଟେଷ୍ଟଟା ଡବଲ ହେଇଯିବ। ତ ତେଲରେ ଭଜା ହେଇସାରିଲା ପରେ ଡାଇରେକ୍ଟ ଖାଇବାଟି ଦେଖେଇବି କିପରି ହେଇଛି। ତ ବହୁତ ସୁନ୍ଦର ଦେଖାଯାଉଛି। ତାକୁ ଆହୁରି 2-3 ଖଣ୍ଡ କରାହବ ଭିତରେ ଟିକେ ଭଲରେ ସିଝିବା ପାଇଁ। ତ ଯାଇ ଚାଲନ୍ତୁ ଆଉ ଦେଖିବା ଆଉ। ତ ଏଇଠି ଆମର ଚିକେନ ରେଡି ହେଇସାରିଲାଣି, ତ ବାଢ଼ା ହେଉଛି। ତ ଦେଖନ୍ତୁ, ତ ବର୍ତ୍ତମାନ ମୁଁ ଖାଇକି ଏବଂ ଟେଷ୍ଟ କରିକି ଆପଣମାନଙ୍କୁ ଦେଖେଇବି କିପରି ହେଇଛି। ଚାଲନ୍ତୁ ଆଉ।
ଏଥିରେ ତ ଏଇଟା ମିଠା ହବ ନା ଆଉ ଲଙ୍କା, ଲେମ୍ବୁ।
କାଢିଆ ନାଇଁ ଏଇ ଭିତରେ।
ଲୁଣ କଣ ନାଇଁ ମ।
ତାତି ଯିବ ଜାଣିଛୁ କି ନାହିଁ?
ହାଣ୍ଡିରେ ଖାଇବ।
ହାଣ୍ଡିରେ ଖାଆନ୍ତୁନି।
ଦେ, ତୁ ଧରିକି ରହ, ମୁଁ କାଢୁଛି। ବାସ୍ ବାସ୍, ଢାଳି ଦେ, ବାସ୍, ନୁଆଇଁ ଦେ ପୁରା।
ମାଲ ରହିଲା ଏଇଠୁ ସବୁ ମାଲ ମାଲ।
ଏଇଠି ତ ମିଠା ହବ ଲଙ୍କା ଆଉ ଲୁଣ ଟିକେ, ଲଙ୍କା ଟିକେ ଏଇଠି ମିଠା।
ରସୁଣର।
ହଁ, ମେଥି ରାଗ।
ତ ଏଇଠି କେତେ ସୁନ୍ଦର ଦେଖାଯାଉଛି, ତ ବୋବାଲ ଦେଖାଯାଉଛି। ତ ମୁଁ ଟେଷ୍ଟ କରିକି କହୁଛି, ଆଉ ରହି ହଉନି। ତ ଟେଷ୍ଟ କରିବା ବର୍ତ୍ତମାନ। ବୋବାଲ ଟେଷ୍ଟ ହେଇଛି ଗାଇସ୍, ମସ୍ତ, ପୁରା ଅଲଗା ପ୍ରକାର। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ହବା ନୂତନ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।